ନାଁ ନ ନେଇ ଭକ୍ତଙ୍କୁ ନିଶାନା କଲେ ନିରଞ୍ଜନ। ଭଦ୍ରକରେ ନିରଞ୍ଜନ ଡାକିଥିବା ବୈଠକକୁ ଜିଲ୍ଲା ସଭାପତିଙ୍କ ସମେତ ଅନ୍ୟ ନେତା ନ ଆସିବାକୁ ନିରଞ୍ଜନ ଓଗାଳିଥିଲେ ବିଷ। ଯିଏ ଦ୍ୱନ୍ଦ୍ୱ କରୁଛି ସେ ବ୍ୟକ୍ତିଗତ ସ୍ୱାର୍ଥ ଓ ଅହଂ ପାଇଁ କରୁଛି। ହାକିମାତି ଦେଖାଇଲେ ଦଳ ଆଗକୁ ବଢ଼ିବନି। ଦଳରେ କାହା ଭିତରେ ମତଭେଦ ଥାଇପାରେ, ହେଲେ ଦଳ ତିଆରି କରିବା ପାଇଁ ନା ଦଳକୁ ଭାଙ୍ଗିବା ପାଇଁ କାମ କରିବେ ବୋଲି ପ୍ରଶ୍ନ ଉଠାଇ ନିରଞ୍ଜନ ଦଳର ଶୀର୍ଷ ନେତୃତ୍ୱଙ୍କ ଆଡ଼କୁ ଅଙ୍ଗୁଠି ଉଠାଇଛନ୍ତି।
କମିଟି ଯାହାକୁ ଜିଲ୍ଲା କଂଗ୍ରେସ ସଭାପତି ରଖିଛନ୍ତି, ସମସ୍ତେ ଆସିନାହାନ୍ତି। କାହିଁକି ଆସିନାହାନ୍ତି? ଉଦ୍ଦେଶ୍ୟ କ'ଣ? ଦଳ ଭିତରେ ଆପଣଙ୍କର ମୋର ମତଭେଦ ହେଇପାରେ, ବ୍ୟକ୍ତିଗତ ଭାବରେ ମତଭେଦ ହେଇପାରେ, କିନ୍ତୁ ମୁଁ ଦଳ ପାଇଁ ତ କାମ କରିବି ନା ନାହିଁ? ଯଦି ଦଳ ପାଇଁ କାମ ନ କରିବି, ତାହେଲେ କାହା ପାଇଁ କାମ କରିବି? ଦଳକୁ ଭାଙ୍ଗିବା ପାଇଁ କାମ କରିବି ନା ଦଳକୁ ତିଆରି କରିବା ପାଇଁ କାମ କରିବି? ତିଆରି କରିବା ମନୋବୃତ୍ତି ରଖନ୍ତୁ। ଅଯଥାରେ କାହା ବିରୁଦ୍ଧରେ କହି ନିଜ ନିଜ ଭିତରେ ଦ୍ୱନ୍ଦ୍ୱକୁ ବଢ଼ାନ୍ତୁ ନାହିଁ। ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ବଢ଼ିଲେ ଦଳ କେବେ ସବଳ ହେବ ନାହିଁ। ଯିଏ ବି ଦ୍ୱନ୍ଦ୍ୱ କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଅହଂଭାବ ପାଇଁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ହେଉଛି, ହାକିମାତି କରିବା ପାଇଁ ଦ୍ୱନ୍ଦ୍ୱ ହେଉଛି। ବର୍ତ୍ତମାନ ଯେଉଁ ସ୍ଥିତି, ଯଦି କଂଗ୍ରେସ ବାଲା ଆମେ ସମିତିଙ୍କର ଆମର ସଦ୍ଭାବ ନ ବଢ଼େଇବା, ସଂଗଠନ ନ ବଢ଼େଇବା, ଲୋକଙ୍କ ସାଙ୍ଗରେ ସମ୍ପର୍କ ନ ବଢ଼େଇବା, ଖାଲି ଆଦେଶ ଦେଲେ ସଂଗଠନ ବଢ଼ିବ ନାହିଁ। ବେଳ ଥିଲା କଂଗ୍ରେସ ବାଲା ହାୱାରେ ଜିତୁଥିଲେ, ବର୍ତ୍ତମାନ ବେଦଉ ହାୱାରେ ଜିତିବାର ସମୟ କଂଗ୍ରେସର ନାହିଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ରୋଶନ ରଥ। ରୋଶନ, କଂଗ୍ରେସରେ ଅନ୍ତଃକନ୍ଦଳ କିମ୍ବା ଗୋଷ୍ଠୀ କନ୍ଦଳ ଇଏ ନୂଆ କଥା ନୁହେଁ, ଆପଣ ଜାଣିଥିବେ। ଦଳ ଉଧେଇ ପାରୁନି ଏପର୍ଯ୍ୟନ୍ତ, ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରୁନି, କିନ୍ତୁ ତାରି ଭିତରେ ନିରଞ୍ଜନ ପଟ୍ଟନାୟକ ବର୍ଷିବା, ଇଏ ଅସନ୍ତୋଷ ଜାହିର କରିବା ଭକ୍ତଙ୍କ ଉପରେ ବା ଭକ୍ତଙ୍କ ଆଡ଼କୁ ଇଙ୍ଗିତ କରିବା, କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି ନିରଞ୍ଜନ?
ଦେଖନ୍ତୁ, ନିହାତି ଭାବରେ ଦଳ ଭିତରେ ଯେ ସବୁକିଛି ଠିକ୍ ନାହିଁ ଏବଂ ଦଳ ଭିତରେ ପରସ୍ପର ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି, ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି, ଏକଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଖୋଲା ମଞ୍ଚରୁ ଆଜି ସ୍ୱୀକାର କରିଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେତେବେଳେ ସିଏ ଗୋଟେ ରାଜନୀତିକ ସଭା କରୁଛନ୍ତି, ଜିଲ୍ଲା ସଭାପତିଙ୍କୁ ଡକାଯାଉଛି, କିନ୍ତୁ ଜିଲ୍ଲା ସଭାପତି ଏବଂ ଅନ୍ୟ ନେତାମାନେ ଆସୁନାହାନ୍ତି। ଗୋଟେ କନ୍ସପିରେସି କରି ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି, ଦଳ ଭିତରେ ଅହଂଭାବ ରହିଛି, ଯେଉଁଥିପାଇଁ ଦଳ ଉଧେଇ ପାରୁନାହିଁ ବୋଲି ସେ ଖୋଲା ମଞ୍ଚରୁ କହିଛନ୍ତି। ଏବଂ ହାକିମାତି ଦେଖେଇଲେ, କେବଳ ଆଦେଶ ଦେଲେ ଯେ ସଂଗଠନ ଆଗକୁ ବଢ଼ିପାରିବ ନାହିଁ, ଏକଥା କହି ସେ ପିସିସି ସଭାପତିଙ୍କ ଆଡ଼କୁ ସିଧାସଳଖ ଭାବରେ ଅଙ୍ଗୁଳି ଉଠେଇଛନ୍ତି। ଯିଏ ସର୍ବୋଚ୍ଚ ଆସନରେ ବସୁଛନ୍ତି, ଯିଏ ଦଳର ମୁଖିଆ ରହୁଛନ୍ତି, ସେ କେବଳ ନିର୍ଦ୍ଦେଶ ଦିଅନ୍ତୁ ନାହିଁ, ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଦଳ ଭିତରେ ଯଦି ଏଭଳି ତୁ ତୁ ମେ ମେ ରହିବ, ବର୍ତ୍ତମାନ କଂଗ୍ରେସରେ ଆଉ ସେ ସମୟ ନାହିଁ ଯେ ଦଳ କେବଳ ନା କେବଳ ଦଳର ଭୋଟ ବ୍ୟାଙ୍କରେ ଦଳ ବାଜିମାତ କରିନେବ, ସେଭଳି ଅବସ୍ଥା ଆଉ ଦଳରେ ନାହିଁ। ତୃଣମୂଳ ସ୍ତରରୁ ଦଳକୁ ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ। ଯଦି ସଂଗଠନ ସୁଦୃଢ଼ ନ କଲେ ଦଳ ପୁଣି ଥରେ ପୂର୍ବାବସ୍ଥାକୁ ଫେରିଯିବ ଏବଂ ଦଳର ଅବସ୍ଥା ରହିବ ନାହିଁ ବୋଲି ସେ ଖୋଲା ମଞ୍ଚରୁ ସ୍ୱୀକାର କରୁଛନ୍ତି। ବଡ଼ କଥା ହେଉଛି, ଯଦି ଜଣେ ବରିଷ୍ଠ ନେତା ନିଜ ନିର୍ବାଚନ ମଣ୍ଡଳୀରେ ବୈଠକ ଡାକୁଛନ୍ତି, କାହିଁକି ଦଳର ଯେଉଁମାନେ ସେଠିକାର ଅନ୍ୟ କର୍ମକର୍ତ୍ତା ଅଛନ୍ତି, ଜିଲ୍ଲା ସଭାପତିମାନେ ଅଛନ୍ତି, ଯୋଗ ଦେଉନାହାନ୍ତି? ସେମାନେ କିଛି ବରିଷ୍ଠ ନେତାଙ୍କର ଇଙ୍ଗିତରେ ଯୋଗ ଦେଉନାହାନ୍ତି କି? ପୁଣି ଥରେ ଦଳ ଭିତରେ, କଂଗ୍ରେସ ଭିତରେ ଯେ ବରିଷ୍ଠ ନେତାଙ୍କ ଭିତରେ ଯେ ସବୁକିଛି ଠିକ୍ ନାହିଁ ଏବଂ ତୁ ତୁ ମେ ମେ ଗୋଷ୍ଠୀ କନ୍ଦଳ ପୁଣି ଥରେ ଆରମ୍ଭ ହୋଇଛି, ଇଏ କଥା ନିରଞ୍ଜନଙ୍କ ବୟାନ ନିଶ୍ଚିତ ଭାବରେ ସୃଷ୍ଟି କରୁଛି। ଏବଂ ଯଦି ଆପଣ ଦେଖିବେ, ନିରଞ୍ଜନ ଯେଉଁ ବୟାନ ରଖୁଛନ୍ତି ଯେ ଦଳ ଭିତରେ ହାକିମାତି ଚାଲିଛି, କେବଳ ଆଦେଶ ଦିଆଗଲେ ସଂଗଠନ ସୁଦୃଢ଼ ହୋଇପାରିବ ନାହିଁ ଏବଂ କନ୍ସପିରେସି କରି ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି, ଏସବୁ କଥା କେଉଁଠି ନା କେଉଁଠି ଇଏ ଦିଗକୁ ଇସାରା କରୁଛି ଯେ ନିରଞ୍ଜନଙ୍କ ବିରୋଧରେ ଗୋଟେ ଗୋଷ୍ଠୀ ଲାଗିଛନ୍ତି, ଯେଉଁମାନେ ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନେ ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ନେତାଙ୍କ ଭିତରେ ତାଳମେଳ ରହୁନାହିଁ ଏବଂ ଗୋଷ୍ଠୀ କନ୍ଦଳକୁ କେଉଁଠି ନା କେଉଁଠି ପ୍ରଶ୍ରୟ ଦିଆଯାଉଛି ଦଳ ଭିତରେ ଏବଂ ଯାହାଫଳରେ ଦଳର ସଂଗଠନ ଡାଉନଫଲ୍ ହେଉଛି ଏବଂ ନିଜ ସ୍ୱାର୍ଥ ପାଇଁ ଦଳରେ ବର୍ତ୍ତମାନ ନିଜସ୍ୱ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ନିରଞ୍ଜନ କହୁଛନ୍ତି। ତେଣୁ ନାଁ ତ ନେଇନାହାନ୍ତି ନିରଞ୍ଜନ ପଟ୍ଟନାୟକ, କିନ୍ତୁ ଯେଉଁଭଳି ଭାବରେ ନିରଞ୍ଜନ ପଟ୍ଟନାୟକଙ୍କର ବୟାନ ଇଏ ଇସାରା କରୁଛି ଯେ ଦଳରେ ଯେଉଁମାନେ ସର୍ବୋଚ୍ଚ ନେତା ଅଛନ୍ତି, ରାଜ୍ୟର ଯେଉଁମାନେ ସର୍ବୋଚ୍ଚ ନେତା ଅଛନ୍ତି, ଦଳର ଶୀର୍ଷ ନେତୃତ୍ୱଙ୍କ କଥା କହିପାରିବା, ପିସିସି ସଭାପତିଙ୍କ କଥା କହିପାରିବା, କେଉଁଠି ନା କେଉଁଠି ନିରଞ୍ଜନଙ୍କ ବୟାନ ତାଙ୍କ ଆଡ଼କୁ ଇସାରା କରୁଛି।
ନିହାତି ରୂପେ ରୋଶନ, ଯାହା ଆପଣ କହୁଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ନ୍ୟୁଜ୍ ରୁମ୍ର ଆମ ରିପୋର୍ଟର ରୋଶନ ମଧ୍ୟ ଏ ସମ୍ପର୍କରେ ଲଗାତାର ଭାବରେ ଆଲୋଚନା କରୁଥିଲେ।